Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ରିଜନିଂର କୋଡ଼ିଂ ଆଣ୍ଡ ଡିକୋଡ଼ିଂର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। Okay, coding and decoding. Coding and ଡିକୋଡ଼ିଂକୁ କ୍ୱେଶ୍ଚିନ୍କୁ କରିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ଆଲଫାବେଟ୍ର ଏ ଠୁ ଜେଡ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଆଲଫାବେଟ୍ର ପୋଜିସନ୍ ନମ୍ବରକୁ ଆମକୁ ଜାଣିବାର ଅଛି। ଓକେ, ଆମ ମାଇଣ୍ଡରେ ରହିବାର ଅଛି। ଏହା ସହିତ ପ୍ରତ୍ୟେକ ଆଲଫାବେଟ୍ର ଅପୋଜିଟ୍, ଯେମିତି ମୁଁ କହିବି ଟି ମିନ୍ସ, ଓକେ, ଟିର ପୋଜିସନ୍ ହେଉଛି 20, your position ହେଉଛି 21, ଜିର ମୁଁ ଯଦି କହିବି ଜିର ପୋଜିସନ୍ କେତେ ହେବ? ଜିର ପୋଜିସନ୍ ହେଉଛି 7। ଓକେ, ଏମିତି ପୁରା 26 ପର୍ଯ୍ୟନ୍ତ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଆଲଫାବେଟ୍ର ପ୍ରତ୍ୟେକ ପୋଜିସନ୍ର ନମ୍ବରକୁ ଆମକୁ ମନେ ରଖିବାର ଅଛି। ଏହା ସହିତ ଅପୋଜିଟ୍, ମୁଁ କହିବି ଆଇର ଅପୋଜିଟ୍ କ'ଣ ହେଇଯିବ? ଆର୍ ହେଇଯିବ। ଆର୍ର ଅପୋଜିଟ୍ କ'ଣ ହେଇଯିବ? I ହେଇଯିବ। ଇର ଅପୋଜିଟ୍ କ'ଣ ହେବ? ଭି ହେବ। ଭିର ଅପୋଜିଟ୍ କ'ଣ ହେବ? ଇ ହେବ। ଏର ଜେଡ୍, ଜେଡ୍ର ଏ। ଏଇଭଳି ପ୍ରତ୍ୟେକ ଆଲଫାବେଟ୍ର କ'ଣ ପୋଜିସନ୍ ଆଣ୍ଡ ଅପୋଜିଟ୍ ନମ୍ବର, ଏଇ ଦୁଇଟା ଜିନିଷ ହେଉଛି ମୋଷ୍ଟ ନେସେସରି। ଓକେ, ଯେକୌଣସି ବି କୋଡ଼ିଂ ଆଣ୍ଡ ଡିକୋଡ଼ିଂର କ୍ୱେଶ୍ଚିନ୍ସକୁ କରିବା ପୂର୍ବରୁ ଆମ ମାଇଣ୍ଡରେ ଅନ୍ତତଃ ଏଇସବୁ କଥା ଗୁଡ଼ାକ ରହିବା ଦରକାର। ଦେନ୍ ଓନ୍ଲି ଆମେ କ୍ୱେଶ୍ଚିନ୍କୁ ଫଟାଫଟ ସଲ୍ଭ କରିପାରିବା। ଓକେ, ତ ଏଥିରୁ କିଛି ପ୍ୟାଟର୍ନ ଅଛି, କିଛି ମାନେ common coding related, forward, reverse, okay, କିଛି ପ୍ୟାଟର୍ନ ଯାହା ଆମର ପ୍ରିଭିୟସ୍ ଏକ୍ଜାମ୍ସରେ କ୍ୱେଶ୍ଚିନ୍ସ ବାରମ୍ବାର ଆସେ, ସେହି ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଓକେ, ଷ୍ଟାର୍ଟ କରନ୍ତୁ। Question 1, if D equal to 4 and BAD, bad equal to 7, then what is the value of ANT? ANT ର ଭ୍ୟାଲୁ କ'ଣ ହେବ? Which option is the right answer? Try କରନ୍ତୁ। D ର ଭ୍ୟାଲୁ କ'ଣ ଗିଭେନ୍ ଅଛି? That is 4 given ଅଛି। ବେଡ୍ ର ଭ୍ୟାଲୁ କ'ଣ ଗିଭେନ୍ ଅଛି? 7 ଗିଭେନ୍ ଅଛି। ଓକେ, D ର ତ ପୋଜିସନ୍ 4 ଆମେ ଜାଣନ୍ତି, A1, B2, C3, D4। Then BAD 7 ଆସିଲା। ଆଣ୍ଡ ପ୍ରତ୍ୟେକ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ପଛରେ କିଛି ଗୋଟେ ଲଜିକ୍ କାମ କରୁଛି। ଏମିତି ନୁହଁ କି BAD 7 କାହିଁକି ହେଲା, ତ ଏହା ପଛର ଲଜିକ୍ଟା ଆପ୍ରୋପ୍ରିଏଟ୍ ହେବାର ଅଛି। ତ ଏଇଠି ଯଦି ଆମେ ଦେଖିବା ବିର ପୋଜିସନ୍ କେତେ? ବିର ପୋଜିସନ୍ ହେଉଛି 2, ଏର ପୋଜିସନ୍ ହେଉଛି 1, ଡିର ପୋଜିସନ୍ ହେଉଛି 4। ତ ଏଇଠି ଯଦି ଆମେ 2 ପ୍ଲସ୍ 1 ପ୍ଲସ୍ 4 କରିବା, that is କେତେ ଆସୁଛି? 7 ଆସୁଛି। ତ ଲଜିକ୍ ଆପ୍ରୋପ୍ରିଏଟ୍ ହେଉଛି। ଏଇଠି ଡି ସିଙ୍ଗଲ ଅଛି, that is 4 ଅଛି। ସିମିଲାରଲି ଯଦି ଏଇଠି ଆମେ ଲେଖିବା ANT, ଆଣ୍ଟ କେତେ ହେବ? ଏ କେତେ ପୋଜିସନ୍? 1 ପ୍ଲସ୍ ଏନ୍ ହେଉଛି 14 ପ୍ଲସ୍ ଟି ହେଉଛି 20। କ୍ଲିୟର? ତ 20 ପ୍ଲସ୍ 14 ପ୍ଲସ୍ 1 କେତେ ହେଇଯିବ? 35 ହେଇଯିବ ନା? That is ANT ହେଇଯିବ 35। ବୁଝିହେଲା? Option 3 is the right answer. ANT କେତେ ଆସିବ? 35 ଆସିଯିବ। Option 3 is the right answer. Clear? ଯିବା next question. Next question try କରନ୍ତୁ। Question 2, if red is coded as 6720, then how green would be coded? ଯଦି ରେଡ୍କୁ ଆମେ କୋଡ୍ କରିପାରିବା 6720, ତାହେଲେ ଗ୍ରୀନ୍କୁ ଆମେ କେମିତି କୋଡ୍ କରିବା? ଏଇ ଯେଉଁ ଗ୍ରୀନ୍ର କୋଡ୍ ଭ୍ୟାଲୁ କେତେ ଆସିବ? ଟ୍ରାଏ କରନ୍ତୁ, କେତେ ଆସିବ? ରେଡ୍କୁ କ'ଣ କୋଡ୍ କରାଗଲା? RED, ରେଡ୍ର ଭ୍ୟାଲୁ ହେଉଛି 6720। ତ ଦେଖିବା ଏଇଟା ଆର୍ର ପୋଜିସନ୍ କେତେ? 18, ଇର ପୋଜିସନ୍ ହେଉଛି 5, ଡିର ପୋଜିସନ୍ ହେଉଛି 4। ଓକେ, ତ ଏଇଠି 6720 ଆସିଲା କେମିତି? ଓକେ, ତ ଏହା ପଛର ଲଜିକ୍ଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ କ'ଣ ହେଇପାରିବ? ଥରେ ଚେଷ୍ଟା କରନ୍ତୁ, because ଏମିତି ଯଦି ଦେଖିବା 1854 ନାହିଁ, 4 5 18 ବି ନାହିଁ। ଆଚ୍ଛା, 6ରେ ଯଦି ଆମେ ପ୍ଲସ୍ 2 କରିବା କେତେ ଆସୁଛି? ସରି, 4ରେ ଯଦି ପ୍ଲସ୍ 2 କରିବା 6 ଆସୁଛି, 5ରେ ଯଦି ପ୍ଲସ୍ 2 କରିବା 7 ଆସୁଛି, 18ରେ ଯଦି ପ୍ଲସ୍ 2 କରିବା ତାହେଲେ 20 ଆସୁଛି। ତ 6720, ତ ଏଇଟାକୁ କ'ଣ ରିଭର୍ସରେ ଲେଖାଯାଇଛି? 6720 means 20, 6 7 20। Okay, ତ ଆମକୁ ଲଜିକ୍ ମିଳିଗଲା। ଲଜିକ୍ ହେଉଛି ପ୍ରତ୍ୟେକ ନମ୍ବରର ବା ପ୍ରତ୍ୟେକ ଆଲଫାବେଟ୍ର ପୋଜିସନ୍ ନମ୍ବରକୁ ଲେଖିବା ପରେ ସେଥିରେ 2 ଏଡ଼୍ କରି ସେଇଟାକୁ ଆମେ ରିଭର୍ସ ପ୍ୟାଟର୍ନରେ ଲେଖିବା। ତ ସିମିଲାରଲି ଲେଖିବା, ଗ୍ରୀନ୍ କ'ଣ ହେବ? GREEN। Try କରନ୍ତୁ କେତେ ଆସୁଛି। ଜିର କେତେ? 7। ଯଦି ମନେ ରହୁନି, ଗ୍ରୁପ୍ ଅଫ୍ 7 କଣ୍ଟ୍ରି ଆମେ ଏମିତି ମନେ ରଖିବା। ଆର୍ ହେଉଛି 18, ଓକେ, ଇ ହେଉଛି 5, ଇ ହେଉଛି 5, ଏନ୍ ହେଉଛି 14। ଏଠି ପ୍ରତ୍ୟେକରେ ଆମେ 2 ଏଡ଼୍ କରିବା, କେତେ ଆସିବ? 9 plus 2 20, plus 2 7, plus 2 7, plus 2 16। ତ ଏଇଟାକୁ ପୁଣି ଆଉଥରେ ଆମେ ରିଭର୍ସ ପ୍ୟାଟର୍ନରେ ଲେଖିବା। ତ ରିଭର୍ସ ପ୍ୟାଟର୍ନରେ ଲେଖିଲେ କ'ଣ ହେଇଯିବ? 1677209। ଓକେ, ତ ଏଇଟା କେତେ ଆସିଯିବ? 1677209 is the right answer. ଦେଖନ୍ତୁ, okay, option 3, I think option 3ରେ ଅଛି 1677209 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା ଲଜିକ୍ଟା କ'ଣ ଥିଲା ଆମର? ପ୍ରତ୍ୟେକ ଆଲଫାବେଟ୍ର ପୋଜିସନ୍ ନମ୍ବର ଲେଖିବା, ଦେନ୍ ସେଥିରେ ଯଦି ଆମେ 2 ଏଡ଼୍ କରିବା, 2 ଏଡ଼୍ କରିବା ପରେ ଯାହା ଆସିବ ସେଇଟାକୁ ଆମେ ରିଭର୍ସଲି ଲେଖିବା। କ୍ଲିଅର? ତ ଏମିତି ପ୍ରଶ୍ନ ଆସିଲେ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ। Question 3. If loss is coded as 1357 and gain is coded as 2468, what do the figures 84615 stands for? 84614 ର, 84615 ର କ'ଣ ହେଇଯିବ? 84615 ର ଟ୍ରାଏ କରନ୍ତୁ। 84615 ର ଆଲଫାବେଟ୍ କ'ଣ ଆସିବ? ଟ୍ରାଏ କଲେ ଦେଖନ୍ତୁ, ଲସ୍ କ'ଣ ଅଛି? ଲସ୍ ହେଉଛି 1357। ଦେନ୍ ଗେଇନ୍ର କ'ଣ ଅଛି ଭ୍ୟାଲୁ? ଗେଇନ୍ ହେଉଛି 2468। ଆମକୁ 84615ର ଲେଟର୍ ବାହାର କରିବାର ଅଛି। ତ 8 ଅଛି ଏଠି, ଏନ୍ର ଭ୍ୟାଲୁ ହେଉଛି କ'ଣ? 8। 8 ସିଧା ଆମେ ଏନ୍ ଲେଖିବା। 4ର ଭ୍ୟାଲୁ କେତେ? 4ର ଭ୍ୟାଲୁ ହେଉଛି ଏ, that is 4 ସିଧା ଆମେ ଏ ଲେଖିବା। 6ର ଭ୍ୟାଲୁ କେତେ? 6ର ଭ୍ୟାଲୁ ହେଉଛି I, that is 6 ସିଧା ଆମେ I ଲେଖିବା। 1 ହେଉଛି କ'ଣ? ଏଲ୍ର ଭ୍ୟାଲୁ, ତ 1 ସିଧା ଆମେ ଏଲ୍ ଲେଖିବା। 5 ହେଉଛି ଏସ୍ର ଭ୍ୟାଲୁ, ତ 5 ସିଧା ଆମେ ଏସ୍ ଲେଖିବା। NAILS is the right answer. Okay, NAILS ଏଇଟା ହେଉଛି ଗୋଟେ common coding related questions, means ମାନେ କହିପାରିବା that is because ଏଲ୍ର position ହେଉଛି 12, କିନ୍ତୁ L1। ତ ଲଜିକ୍ କ'ଣ ହେଇପାରିବ? ଲଜିକ୍ ହେଉଛି ଯାହା ବି ଆମର ଲେଟର୍ ଅଛି, ସେଇ ଲେଟର୍ ଅନୁସାରେ କିଛି ନମ୍ବର ଗିଭେନ୍ ଅଛି। ତ ସେଇ ନମ୍ବରରୁ ପୁଣି ଯଦି ଆମେ ଲେଟର୍ ବାହାର କରିବାର ଅଛି, ସିମ୍ପଲି କେଉଁ ଲେଟର୍ର କେଉଁ ପୋଜିସନ୍କୁ ଆମକୁ ଫାଇଣ୍ଡ ଆଉଟ୍ କରି ସିମ୍ପଲି ଆମକୁ ଲେଖିବାର, ଦେନ୍ ଆମେ ଆରାମସେ କରିପାରିବା। ଓକେ, ବୁଝିହେଲା? ଏମିତି ବି କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସିପାରେ। Next question, question 4 try କରନ୍ତୁ। Question 4, if love is coded as 27, then how is come coded as? ତାହେଲେ କମ୍କୁ ଆମେ କେମିତି କୋଡ୍ କରିବା? ଟ୍ରାଏ କରନ୍ତୁ। ଲଭ୍, LOVE କୁ 27 ଲେଖାଗଲା। ତ ଲଜିକ୍ଟା ପ୍ରଥମେ ଫାଇଣ୍ଡ ଆଉଟ୍ କରନ୍ତୁ। ଲଭ୍କୁ କ'ଣ କରାଗଲା 27 ଆସିଲା? ତ ଏଲ୍ର ପୋଜିସନ୍ 12, ଓର ପୋଜିସନ୍ ହେଉଛି 15, ଭିର ହେଉଛି 22, ଇର ହେଉଛି 5। ଓକେ, ତ ଏଇଠି 27 କେମିତି ଆସିଲା? ଯଦି ସବୁ ଗୁଡ଼ାକ ଏଡ଼୍ କରିବା କେତେ ଆସୁଛି? 15 ପ୍ଲସ୍ 5 20, 20 ପ୍ଲସ୍ 22 42, 42 ପ୍ଲସ୍ 12 54। ତ 54 ବାଇ ଯଦି 2 କରିବା, ତ ଲଜିକ୍ ଜଣା ପଡ଼ିଗଲା କ'ଣ ହେଇଛି। ପ୍ରତ୍ୟେକକୁ ଏଡ଼୍ କରିବା, ଏଡ଼୍ କରିକି ଯଦି ଆମେ 2ରେ ଡିଭାଇଡ଼ କରିବା, that is the value ଆସୁଛି। ତ ସେମିତି କମ୍କୁ ବି କରିପାରିବା। COME, ସିର ପୋଜିସନ୍ କେତେ? 3। ଓର ପୋଜିସନ୍ ହେଉଛି 15, ଏମ୍ର ପୋଜିସନ୍ ହେଉଛି 13, ଟିର ପୋଜିସନ୍ ହେଉଛି 5। ଓକେ, ତ 15 ପ୍ଲସ୍ 5 20, 20 16 କେତେ ଆସିଗଲା? 36। 36 ବାଇ 2 କଲେ that is 18 ଆସିଯିବ। ତ କମ୍ର ଭ୍ୟାଲୁ କେତେ ଆସିଯିବ? 18 ହେଇଯିବ। ଏଇଠି ଆମର ରାଇଟ୍ ଆନ୍ସର୍ ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହି ଲଜିକ୍ର ମଧ୍ୟ କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସିପାରେ। Okay, next question, question 5। Question 5 try କରନ୍ତୁ। In a code language, 1 2 3 means hot filtered coffee. Okay, 1 2 3 means hot filtered coffee, 3 5 6 means very hot day and 5 8 9 means day and night. Which numerical stands for very? ତାହେଲେ ଭେରି ପାଇଁ କେଉଁ ନ୍ୟୁମେରିକାଲଟି ଏଇଠି ଆସିବ? ଟ୍ରାଏ କରନ୍ତୁ। ଓକେ, ଦେଖନ୍ତୁ, ଆରାମସେ କରିବା। ଏଠି କ'ଣ ଗିଭେନ୍ ଅଛି? 1 2 3 means hot filter coffee. Okay, then 3 5 6 means very hot day. Then 5 8 9 means day and night. Okay, ତ ସିମ୍ପଲି ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା, ଏଇ ଦୁଇଟାରେ କ'ଣ କମନ୍ ଅଛି? ହଟ୍ କମନ୍ ଅଛି ଆଣ୍ଡ ହଟ୍ କମନ୍ ଅଛି। ଓକେ, ତ ଏଇଠି ମଧ୍ୟ 3 କମନ୍ ଅଛି, ଏଇଠି ମଧ୍ୟ 3 କମନ୍ ଅଛି। It means 3 stands for hot ଗଲା। ଓକେ, ଦେନ୍ ଆଉ କ'ଣ କମନ୍ ଅଛି ଦେଖିବା। ତ ଏଇଠି ଯଦି ଦେଖିବା, ଡେ କମନ୍ ଅଛି। ଏଇଠି କ'ଣ ଅଛି? ଡେ କମନ୍ ଅଛି। ଏଇଠି ମଧ୍ୟ ଡେ କମନ୍ ଅଛି। ତ 5 5 କମନ୍ ଅଛି, ତ 5 ଷ୍ଟାଣ୍ଡସ୍ ଫର୍ ଡେ ଗଲା। 3 5 ଗଲା। ଆଉ କ'ଣ ରହିଲା ଏଇଠି? ଭେରି ରହିଗଲା। ଓକେ, ତ ଭେରି ଷ୍ଟାଣ୍ଡସ୍ ଫର୍ କ'ଣ ହେଇଯିବ? 6 ହେଇଯିବ। ତ ଭେରିଟା କ'ଣ ହେଇଯିବ ଏଇଠି? 6 ହେଇଯିବ ଏହାର right answer. Option 2 is the right answer. Clear? ବୁଝିହେଲା? ଏମିତି କ୍ୱେଶ୍ଚିନ୍ସ ଆସେ ପରୀକ୍ଷାରେ, କରିପାରିବା। Next question, question 6. If HKUJ means FISH, ତାହେଲେ what does UVCD କ'ଣ ହେବ? UVCDଟା କ'ଣ ହେବ? ଟ୍ରାଏ କରନ୍ତୁ। HKUJ means FISH, ତାହେଲେ what does UVCD, UVCDଟା କ'ଣ ହେବ? HKUJଟା କ'ଣ ଅଛି ଆମର ଏଠି? FISH. Okay, simply position number ଲେଖନ୍ତୁ ପ୍ରତ୍ୟେକ ଲେଟରର। 8 11 21 20 6 9 19 8। ତ ଏଠି କ'ଣ ହେଇଛି ଦେଖନ୍ତୁ, ପ୍ରତ୍ୟେକରେ କ'ଣ ହେଇଛି? ଏଇଠି 2 ମାଇନସ୍ ହେଇଛି। 8ରୁ ମାଇନସ୍ 2 ଗଲା 6, କେରୁ ମାଇନସ୍ 2 ଗଲା, 11ରୁ ମାଇନସ୍ 2 ଗଲା 9। ଏଇଠି ମଧ୍ୟ ମାଇନସ୍ 2, ଏଇଠି ମଧ୍ୟ ମାଇନସ୍ 2। ତ ସିମ୍ପଲି ଏଇଠି ଯଦି ଲେଖିବା UBCD, 21 22 3 4। ତ 21ରୁ 2 ମାଇନସ୍ କରିବା 19, 22ରୁ 2 ମାଇନସ୍ କରିବା 20, 3ରୁ ମାଇନସ୍ 2 କରିବା 2, 4ରୁ 2 ମାଇନସ୍ କରିବା 2, ସରି, ଏଇଟା 1 ହେବ, 2 ମାଇନସ୍ ହେବ, 1 ଆସିବ ନା, 1 ଆସିବ। ଦେନ୍ 19 ଷ୍ଟାଣ୍ଡସ୍ ଫର୍ କେତେ? 19ର ପୋଜିସନ୍ ମିନ୍ସ କେଉଁ ଲେଟରର position 19? S, then T, then A, then B, STAB। Answer କ'ଣ ହେଇଯିବ? STAB। Option 2 is the right answer. ବୁଝିହେଲା? କରିପାରିବା। ଯିବା next question. Okay, next question try କରନ୍ତୁ। Similar question, question 7. In a certain code, okay, in a certain code, monkey is XDJMNL. ମଙ୍କିଟା କ'ଣ ହେଇଛି? XDJMNL. How is tiger written as? ତାହେଲେ ଟାଇଗରକୁ କେମିତି ଲେଖିବା? ଟ୍ରାଏ କରନ୍ତୁ ଫଟାଫଟ। କ୍ୱେଶ୍ଚିନ୍ 7। ଦେଖନ୍ତୁ, ସିମ୍ପଲି ମଙ୍କି, ତ ପ୍ରଥମେ ଆମେ ପୋଜିସନ୍ ନମ୍ବର ଲେଖିବା 13, 15, 14, 11, 5 and 25। ତ ଏଇଟାକୁ କ'ଣ ଲେଖାଯାଇଛି? X D J M N L। ତ ଏଇଟା ହେଉଛି କ'ଣ ଆମର 24, 4, 10, 13, 14 and 12। ତ ଏଇଠି ଯଦି ଆମେ ଦେଖିବା କ'ଣ ହେଇଛି, 13, 24, 14, 4, ତ ଲଜିକ୍ କାମ କରୁନି। It means ଏହି ଲଜିକ୍ଟା କାମ କରୁଛି। କ'ଣ ହେଇଛି ଏଠି? -1 ହେଇଛି, ପୁଣି ଥରେ -1, ପୁଣି ଥରେ -1, -1, -1, ତ -1। It means ପ୍ରତ୍ୟେକ କ୍ଷେତ୍ରରେ -1 ଏଇଠି ହେଇଛି। 25ଟା 24, 5ଟା 4, 11, 10, 14, 13, 15, 14, 13, 12। ତ ସିମ୍ପଲି TIGER ମଧ୍ୟ କ'ଣ ହେଇଯିବ? -1 ହେଇଯିବ। ଏଇଟା କେତେ? 20, 19, ସରି, I ହେଉଛି 9, I no ମନେ ରଖନ୍ତୁ। ଆଇର ପୋଜିସନ୍ କେମିତି ମନେ ରଖିବା? I know means I 9, group of 7 country, 5 and 18। Okay, ତ ଏଇଟା କ'ଣ ହେଇଯିବ ଆମର? That is 17, then 4, 6, 8, 19। 17 car? 17 ହେଉଛି କାର? କ୍ୟୁର। D 6 for F fix 6, ଏମିତି ମନେ ରଖିପାରିବା। H 8, 19 ହେଉଛି S। Q D F Q D F H S, Q D F H S is the right answer. Option 1 ହେଇଯିବ ଏହାର right answer. Okay, next question, question 8 try କରିବା। If E stands for 5, ଯଦି E ର ଭ୍ୟାଲୁ ଷ୍ଟାଣ୍ଡ 5 ହେବ and pen equal to 35 ହେବ, ତାହେଲେ ପେଜ୍ କେତେ ହେବ? ତାହେଲେ ପେଜ୍ କେତେ ହେବ? Very simple. E ଅଛି, ଗିଭେନ୍ ଅଛି 5, ପେନ୍ ଏଇଠି ଗିଭେନ୍ ଅଛି, that is 35। ଏଇଟା କେତେ? 20 plus 5 plus 14, 20 ନୁହଁ, ଏଇଟା 19। ପି ର ପୋଜିସନ୍ 19 ନା, ତ 19 ପ୍ଲସ୍ 5 କେତେ? 19 ପ୍ଲସ୍ ପି 19 ନା 16? ପି 16, 16 ନା ଏଇଟା? ଓକେ, 16 5 କେତେ ଏଇଟା? 21, 21 ପ୍ଲସ୍ 14 35। Simply PAGE, 16 1 7 5, 17 5 7 କେତେ ଆସିଯାଉଛି? 29 ଆସିଯାଉଛି ନା? ଓକେ, 17 7 24 5 29। Option 2 is the right answer. Simply କ'ଣ ଏଇଠି କେବଳ ପୋଜିସନ୍ ନମ୍ବରକୁ ଲେଖି ଏଡ୍ କରିବା କଥା। ଓକେ, ଲଜିକଟା ବୁଝିହେଲା। ଯିବା next question, question 19 try କରନ୍ତୁ। Sorry, question 9। If give is coded as 5137, bet is coded as 924, how get is coded? ତାହେଲେ ଗେଟ୍କୁ ଆମେ କେମିତି କୋଡ୍ କରିବା? ଟ୍ରାଏ କରନ୍ତୁ। ଗେଟ୍କୁ ଆମେ କେମିତି କୋଡ୍ କରିବା? ଟ୍ରାଏ କରନ୍ତୁ ଫଟାଫଟ। ଗିଭ୍କୁ 5137 କରାଗଲା, ବେଟ୍କୁ 924 କରାଗଲା, ତାହେଲେ ଗେଟ୍ କ'ଣ ହେବ? ତ ଏଇଠି ଲଜିକଟା କ'ଣ କାମ କରୁଛି? ଜି ତ 7, ତ 5 ହେଉନାହିଁ, I ବି 1 ଅଛି। It means G stands for କ'ଣ ହେବ ଏଇଠି? 5 ହେଇଯିବ। ଓକେ, ଏ ଷ୍ଟାଣ୍ଡସ୍ ଫର୍ କ'ଣ ହେଇଯିବ? ଏ 2 ହେଇଯିବ। ଟି ଷ୍ଟାଣ୍ଡସ୍ ଫର୍ କ'ଣ ହେଇଯିବ? 4 ହେଇଯିବ। And E stands for 7 ହେଇଯିବ। Very simple. 5247, 5247, 5247 is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଆଜିର ଲାଷ୍ଟ ପ୍ୟାଟର୍ନ ଟ୍ରାଏ କରନ୍ତୁ। Question 10. If gold is written as IQNF, how wind can be written? Okay, ଗୋଲ୍ଡକୁ ଯଦି IQNF ଲେଖାଗଲା, ତାହେଲେ ୱିଣ୍ଡକୁ କ'ଣ ଲେଖାଯିବ? ଟ୍ରାଏ କରନ୍ତୁ। ଓକେ, ଫଟାଫଟ ଟ୍ରାଏ କରନ୍ତୁ। ଗୋଲ୍ଡକୁ କ'ଣ ଲେଖାଗଲା? ଗୋଲ୍ଡ। ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଏଥିରେ ଆମେ ଗୋଟେ ଆପ୍ରୋଚ୍ ଆମ ଭିତରେ ଆସିବ। ଗୋଲ୍ଡକୁ କ'ଣ ଲେଖାଗଲା? IQNF। ତ ସିମ୍ପଲି ପ୍ରଥମ ଆମ କାମ ହେଉଛି ପ୍ରତ୍ୟେକ ଲେଟରର ପୋଜିସନକୁ ଲେଖିବା। 7, 15, 12, 4, 9, 17, 14, 6। It means clearly ଜଣାପଡ଼ୁଛି ପ୍ରତ୍ୟେକ କ୍ଷେତ୍ରରେ +2 ହିଁ ହେଇଛି। 7 ଥିଲା 9 ହେଲା, 15 ଥିଲା 17, 12, 14, 5, sorry, 4, 6। ତ ୱିଣ୍ଡ ବି କ'ଣ ହେଇଯିବ? 23, 9, 14, 4। ତ ପ୍ରତ୍ୟେକ କ୍ଷେତ୍ରରେ ଆମେ 2 କରିବା, କେତେ ଆସିବ? 25, 11, 16, 6। Okay, 25 stands for Y, then ଏଇଟା K P F, Y K P F, Y K P F, option 1 is the right answer. ବୁଝିହେଲା? ଏମିତି ହିଁ କ୍ୱେଶ୍ଚନ୍ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସରେ ଆସେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.